ପ୍ରଧାନମନ୍ତ୍ରୀ ମହାଶୟ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ କହୁଥିଲେ, ଡିଜେଲ ପେଟ୍ରୋଲ ଦର ଯେଉଁ ସରକାର ବଢ଼ାଉଛନ୍ତି ସେମାନେ ହେଉଛନ୍ତି ଦେଶଦ୍ରୋହୀ। ସେତେବେଳେ ବ୍ୟାରେଲ ପିଛା 107 ଟଙ୍କାରୁ ଉର୍ଦ୍ଧ୍ୱ ଥିଲା। ବର୍ତ୍ତମାନ ବ୍ୟାରେଲ ପିଛା 30 ଟଙ୍କା କମ୍ ଦର। ତା ସତ୍ତ୍ୱେ ପ୍ରତିଦିନ ଡିଜେଲ ପେଟ୍ରୋଲ ଦର ବଢ଼ି ବଢ଼ି ଯାଉଛି। ପ୍ରତି ଲିଟର ପିଛା ପ୍ରାୟ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶେଇକି 60 ଟଙ୍କାରୁ ଉର୍ଦ୍ଧ୍ୱ କମାଉଛନ୍ତି। ଏ କରୋନା ସମୟରେ ଲୋକ, ସାଧାରଣ ଲୋକଙ୍କୁ ଏପରି ଅସୁବିଧାରେ ପକାଇବା, ଲୋକମାନେ ଦେଶଦ୍ରୋହୀ ନା ଯେଉଁମାନେ ଶସ୍ତାରେ ପେଟ୍ରୋଲ ଡିଜେଲ ଦେଉଥିଲେ ସେମାନେ ଦେଶଦ୍ରୋହୀ? ଆଜି ଇଏ କରୋନା ନାଁରେ ଏ ଦେଶକୁ, ସାଧାରଣ ଲୋକଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଏବେ କରୋନା ପାଇଁ ପାହାଡ଼ ଜଙ୍ଗଲରେ ଯେଉଁ ଆଦିବାସୀ ଭାଇମାନେ ରହନ୍ତି, ଏଇ ଖରାଦିନେ ତାଙ୍କର ଗୋଟେ ଉପାର୍ଜନ ହୁଏ ବିଭିନ୍ନ ପ୍ରକାର ମଞ୍ଜି ସଂଗ୍ରହ କରିବା, ଶାଳ ମଞ୍ଜି ସଂଗ୍ରହ କରିବା। ସରକାର ନିଷ୍ପତ୍ତି କରିଛନ୍ତି ଯେ ତାଙ୍କଠୁ କେଜି ପିଛା 20 ଟଙ୍କାରେ କିଣାଯିବ ବୋଲି। କିନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁଠି ଜଙ୍ଗଲ ଅଛି, ସେଠି ବର୍ତ୍ତମାନ ବେପାରୀମାନେ 8 ଟଙ୍କାରୁ 10 ଟଙ୍କା ଭିତରେ କିଣି ସେମାନେ ପ୍ରାୟ ରାୟପୁରକୁ ସବୁ ମାଲ ପଠାଉଛନ୍ତି। କିନ୍ତୁ ସରକାର ନୀରବ ଦ୍ରଷ୍ଟା ହେଇକି ରହିଛନ୍ତି। ଯଦି ଆଦିବାସୀମାନଙ୍କର ପ୍ରତି ସରକାରଙ୍କର ପ୍ରୀତି ଅଛି, ତାହେଲେ ତୁରନ୍ତ ପଦକ୍ଷେପ ନେଇ ସରକାର ନିର୍ଦ୍ଧାରିତ ପ୍ରାଇସ୍ରେ ଯେପରି ସେମାନେ ବିକିବେ, ତାର ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ଦାବି ଜଣାଉଛି, ଅନୁରୋଧ କରୁଛି।